ଜୟ ଜଗନ୍ନାଥ ସାଙ୍ଗମାନେ, ଆର୍ଆର୍ବିର NTPC exam 16 ତାରିଖରୁ ଆରମ୍ଭ ହେଉଛି, 27 ତାରିଖ ପର୍ଯ୍ୟନ୍ତ। ତ ଆପଣମାନଙ୍କର ସିଟି ଇଣ୍ଟିମେସନ୍ ମଧ୍ୟ ଆସି ସାରିଲାଣି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ ଚାଲିଛି। ତ ଯଦି ଆପଣମାନେ ନିଜର ସିଟି ଇଣ୍ଟିମେସନ୍ କିମ୍ବା ଆଡ଼ମିଟ୍ କାର୍ଡ଼ ଚେକ୍ଆଉଟ୍ କରିନାହାନ୍ତି, ଡାଉନଲୋଡ଼୍ କରିନାହାନ୍ତି, କିପରି ଡାଉନଲୋଡ଼୍ କରିବେ, ଏକ୍ଜାମ୍ ହଲ୍କୁ ଆପଣ କ'ଣ ସବୁ ଡକୁମେଣ୍ଟ ନେଇକି ନିଜ ସାଥିରେ ଯିବେ, ସେସବୁ ରିଲେଟେଡ଼୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ପ୍ରଥମ ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍କୁ ଆସିବା ପରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଆକ୍ଟିଭେସନ୍ର ଶୋ କରିବ, "Click here to download e call letter for CBT 1", ଯେଉଁଟାକି 12 ମାର୍ଚ୍ଚରେ ନୋଟିଫିକେସନ୍ ବା ଗୋଟେ ଲିଙ୍କ୍ ଆକ୍ଟିଭେସନ୍ ହେଇଥିଲା। ତାପରେ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ ଆପଣମାନଙ୍କୁ ଶୋ କରିବ, ଓପେନ୍ ହେଇଯିବ। ଏଇ ଜାଗାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ଏଇ ଲିଙ୍କଟା ମୁଁ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପାସୱାର୍ଡ଼ ଆକାରରେ ପକାଇବାକୁ ପଡ଼ିବ, ଯେମିତିକି DDMM four times Y ପକାଇବେ। ମାନେ ୟା ଉପରେ ଆପଣମାନେ କ୍ଲିକ୍ କରିବେ, ସେଇ ଜାଗାରେ ଆପଣଙ୍କର ଇୟର୍ ଆସିଯିବ। ଆପଣମାନେ ତାକୁ ଟାଇପ୍ କରି ପକାଇ ପାରିବେ, ନହେଲେ ଡାଇରେକ୍ଟ ଏଇଠି ମଧ୍ୟ ଚୁଜ୍ କରିପାରିବେ। ତଳେ ଦେଖନ୍ତୁ, ଆପଣଙ୍କର କ୍ୟାପଚା ଗୋଟେ ଲେଖା ହେଇଛି। ସେ କ୍ୟାପଚା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଏଇ ବକ୍ସ ଭିତରେ ଆପଣମାନେ ପୁଟ୍ କରିକି ତାକୁ ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଫାଦର୍ସ ନେମ୍, ଆପଣଙ୍କର ନାଁ ଏବଂ ସବୁକିଛି ଶୋ କରିବ। ଏଇ ଜାଗାରେ ଉପରେ ଦେଖିପାରୁଥିବେ ଗୋଟେ ଇ କଲ୍ ଲେଟର୍ର ଅପସନ୍ ଅଛି। ତ ସେଇଠି ଆପଣମାନେ ଇ କଲ୍ ଲେଟର୍ ଉପରେ କ୍ଲିକ୍ କରିନେବେ। ଯେଉଁମାନଙ୍କର ସିଟି ଇଣ୍ଟିମେସନ୍ ଆସିଥିବ, ସେମାନଙ୍କର ମଧ୍ୟ ସିଟି ଇଣ୍ଟିମେସନ୍ ଶୋ କରିବ। ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଏକ୍ଜାମ୍ର ଠିକ୍ 10 ଦିନ ପୂର୍ବରୁ ଆପଣମାନେ ସିଟି ଇଣ୍ଟିମେସନ୍ ସ୍ଲିପ୍ଟାକୁ ଦେଖିପାରିବେ ବା ଚେକ୍ଆଉଟ୍ କରିପାରିବେ। ଏଇଠି ଆପଣମାନେ ଇ କଲ୍ ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ତ ଯେଉଁଠି ବି ଆପଣମାନଙ୍କର ଏକ୍ଜାମ୍ ଥିବ, ଯେଉଁ ସିଫ୍ଟରେ ଏକ୍ଜାମ୍ ଥିବ, ତ ସେଇଟା ଆପଣଙ୍କୁ ଶୋ କରିବ। ଯେମିତିକି 16 ମାର୍ଚ୍ଚରୁ 27 ମାର୍ଚ୍ଚ ଯାଏଁ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ଏବଂ ଏଇ ଜାଗାରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସେଣ୍ଟର ନାଁ ଏଇଠି ଲେଖା ଆସିବ ଏବଂ କେଉଁ ସିଫ୍ଟରେ ଏକ୍ଜାମ୍ ଅଛି ସେଇଟା ମଧ୍ୟ ଲେଖା ଆସିବ। ଏଇ ଜାଗାରେ ଇ କଲ୍ ଲେଟର୍ର ଗୋଟେ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏଇଠି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଇନଷ୍ଟ୍ରକ୍ସନ୍ ପେଜ୍କୁ ଆମେ ଏବେ ଯିବା। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ପେଜ୍ଟା ଆପଣଙ୍କର ଦୁଇଟା ଲାଙ୍ଗୁଏଜରେ ଲେଖା ଆସିବ, ଯେମିତିକି ହିନ୍ଦୀ ଆଉ ଇଂଲିଶରେ। ଏଇଠି ପ୍ରଥମେ ଆପଣ ଦେଖିଦେବେ ଫାଷ୍ଟ ସିଫ୍ଟର ରିପୋର୍ଟିଂ ଟାଇମ୍। ଯଦି ଆପଣଙ୍କର ଯେଉଁଟାକି ଏକ୍ଜାମ୍ ଯଦି ଫାଷ୍ଟ ସିଫ୍ଟରେ ଅଛି, ତାହେଲେ ଆପଣ ରିପୋର୍ଟିଂ କରିବେ 7:30ରୁ ଆପଣମାନଙ୍କର 8:30 ପର୍ଯ୍ୟନ୍ତ ଆପଣମାନେ ରିପୋର୍ଟିଂ କରିବେ। ଯଦି ସିଫ୍ଟ ଟୁରେ ଏକ୍ଜାମ୍ ଅଛି, ତାହେଲେ 11:15ରୁ 12ଟା ପର୍ଯ୍ୟନ୍ତ ରିପୋର୍ଟିଂ କରିବେ ଏବଂ ଆପଣଙ୍କର ସିଫ୍ଟ ଥ୍ରୀରେ ଯଦି ଅଛି, ତାହେଲେ 3ଟାରୁ 4ଟା ଭିତରେ ଆପଣମାନେ ରିପୋର୍ଟିଂ ଯାଇ କରିବେ। ଯଦି 4ଟା 1ରେ ଯାଇକି ପହଞ୍ଚୁଛନ୍ତି, ତାହେଲେ ସେଠି ଗେଟ୍ କ୍ଲୋଜ୍ ହେଇଯାଇଥିବ, ଆପଣଙ୍କୁ ଆଉ ଗେଟ୍ ଭିତରକୁ କେହି ବି ଏଣ୍ଟ୍ରି କରାଇବେ ନାହିଁ। ସେଥିପାଇଁ ଏକ୍ଜାମ୍ ଆପଣମାନଙ୍କର ଅଛି ମାନେ ଆପଣମାନେ ଆକ୍ଟିଭ୍ ହେଇକି ରହିବେ। ଯେତେବେଳେ ବି ଟାଇମ୍ ଅଛି ଗେଟ୍ କ୍ଲୋଜିଂ, ତା ପୂର୍ବରୁ ଯାଇକି ପହଞ୍ଚି ଯାଇଥିବା ଦରକାର। ତାପରେ ଏକ୍ଜାମ୍ କେତେବେଳେ ଷ୍ଟାର୍ଟ ହେବ? ଫାଷ୍ଟ ସିଫ୍ଟଟା 9ଟାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି 10:30 ପର୍ଯ୍ୟନ୍ତ। 12:45ରୁ 2:15 ପର୍ଯ୍ୟନ୍ତ ଏକ୍ଜାମ୍ ଆପଣ ଦେବେ ସିଫ୍ଟ ଟୁରେ। ସିଫ୍ଟ ଥ୍ରୀରେ 4:30ରୁ 6ଟା ପର୍ଯ୍ୟନ୍ତ, ଯେଉଁଟାକି ଦେଢ଼ ଘଣ୍ଟା ବା 90 ମିନିଟ୍ର ସମୟସୀମା ରହିବ। ଏକ୍ଜାମ୍ ଦେଇପାରିବେ ଆପଣମାନେ ଏକ୍ଜାମ୍ ହଲ୍ରେ ବସିକି। ତା ସହିତ ଆପଣମାନେ କ'ଣ କରିବେ ନା ନିଜ ସାଥିରେ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ନେଇକି ଯିବେ, ଯେଉଁଟାକି 7 ନମ୍ବର ପଏଣ୍ଟରେ ଲେଖା ହେଇଛି। ଯଦି ଆପଣମାନେ କଲର୍ ପାସପୋର୍ଟ ସାଇଜ୍ ଫଟୋ ନ ନେଇକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ସେଠି ଏଣ୍ଟ୍ରି କରାଯିବ ନାହିଁ। ସେଇଟା ଧ୍ୟାନ ରଖିବେ। ସେଇ ଆପଣଙ୍କର ଯେଉଁ ଫଟୋଟା ଲାଗିବ କେଉଁଠି ନା ମୁଁ ଏଇ ଜାଗାରେ ଦେଖାଇ ଦେଉଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ପ୍ରଥମ ଯେଉଁ ପେଜ୍ଟା ଦେଖିବେ, ସେଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ "Please paste her colour photograph not older than 6 month"। 6 ମାସ ଭିତରେ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ହୋଇଥିବା ଦରକାର। ଏଇ ଜାଗାରେ ଆପଣମାନେ ପେଷ୍ଟ କରିନେବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତ ଏଇ ଯେଉଁ ଥମ୍ବ ଆପଣଙ୍କର candidate left thumb, candidate right thumb ଅଛି, ଏଇଟା ଆପଣ ଘରୁ କରିକି ଯିବେ ନାହିଁ। କାହିଁକି ନା ଏଇଟା ଆପଣଙ୍କର ଇନଭିଜିଲେଟର ସାମ୍ନାରେ ଲେଖା ହେଇ ଦେଖନ୍ତୁ, "I have read the attack, I have filled declaration invigilator presence." ଆପଣ ଯାହା ବି କିଛି ଅଛି, ତାକୁ ଇନଭିଜିଲେଟର ମାନଙ୍କ ପ୍ରେଜେନ୍ସରେ ହିଁ ଆପଣମାନେ ଏସବୁ ଫିଲ୍ଅପ୍ କରିବେ। ଥମ୍ବ ଦେବେ ଲେଫ୍ଟ ରାଇଟ୍, ତା ସହିତ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ସିଗ୍ନେଚର କରିବେ। ଏଇଠି ଇନଭିଜିଲେଟର ମାନେ ସିଗ୍ନେଚର କରିବେ। ତାପରେ ଆପଣମାନଙ୍କର ନେକ୍ସଟ ଏଇ ଜାଗାରେ ରହିଲା କ'ଣ? ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ID proof ନେଇକି ଯାଇଥିବେ, ଯେଉଁଟାକି ଆପଣଙ୍କର 7 ନମ୍ବର ପଏଣ୍ଟରେ ମଧ୍ୟ ଲେଖାଯାଇଛି। ପାନ୍ କାର୍ଡ଼ ହେଲା କିମ୍ବା ଇ ପାନ୍ କାର୍ଡ଼ ହେଲା କିମ୍ବା ଆପଣଙ୍କର ଭୋଟର କାର୍ଡ଼ ହେଲା କିମ୍ବା ଆପଣଙ୍କର ଇ ଆଧାର ହେଲା, ଆଧାର ହେଲା। ଯଦି ଆପଣମାନେ ନ ନେଇକି ଯାଉଛନ୍ତି, ଆଧାର କାର୍ଡ଼ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆପଣଙ୍କର ଆଧାର କାର୍ଡ଼ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିପାରିବେ, ମାନେ ଆପଣଙ୍କର ଭେରିଫାଏ ହେବ। ତ ଭେରିଫିକେସନ୍ ପାଇଁ ଆଧାର ନମ୍ବରଟା ମଣ୍ଡେଟରୀ ରହିବ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଲକ୍ ଥିବ, ତାକୁ ଅନଲକ୍ କରିକି ସମସ୍ତେ ଆପଣମାନେ।
ଯିବେ, ନହେଲେ ଆପଣମାନଙ୍କର ଯେଉଁଟାକି ଆଧାର ଭେରିଫାଏ ହେଇପାରିବ ନାହିଁ। ସେଥିପାଇଁ ଆପଣ ଆଧାର ଭେରିଫାଏ ଯେଉଁଟାକି କରାଯିବା ପାଇଁ ଆଧାର ଯଦି ଲକ୍ ଥିବ, ଅନଲକ୍ ସବୁଦିନ ପାଇଁ କରିନେବେ। ନହେଲେ ଆପଣମାନେ ଅନଲକ୍ 10 ମିନିଟ୍ ପାଇଁ ହେଇଥାଏ, 10 ମିନିଟ୍ ଭିତରେ ଯାଇକି ନିଜର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିନେବେ। ବୁଝିପାରିଲେ? ସମସ୍ତେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ID proof, ଯେମିତିକି ହେଲା ପାନ୍ କାର୍ଡ଼ ହେଲା, ତା ସହିତ ଆଧାର କାର୍ଡ଼ କହିଲି, ଭୋଟର କାର୍ଡ଼ ଯେମିତି ହେଲା, ତା ସହିତ ଆପଣଙ୍କର ପାସପୋର୍ଟ ଯଦି ଅଛି ତାକୁ ନେଇପାରିବେ। DL ମଧ୍ୟ ଆପଣମାନେ ନେଇପାରିବେ। ଯେକୌଣସି ଗଭର୍ଣ୍ଣମେଣ୍ଟ ଗୋଟେ ID proof ନେଇକି ଯିବେ। 10th certificate ମଧ୍ୟ ଆପଣମାନେ ନିଜ ସାଥିରେ ID proof ଆକାରରେ ନେଇପାରିବେ। ଯେକୌଣସି ଗୋଟେ ଆପଣମାନେ ନେଇକି ଏକ୍ଜାମ୍ ହଲ୍କୁ ଯିବେ ଏବଂ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିବେ। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ନେଇକି ଆପଣଙ୍କ ସାଥିରେ ଯାଇଥିବେ। ଏତିକି କିଛି ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ଆପଣମାନଙ୍କର ପେନ୍ ଆଉ ରଫ୍ ସିଟ୍ସ ଯେଉଁଟାକି ସେଣ୍ଟର ତରଫରୁ ଆପଣମାନଙ୍କୁ ମିଳିଯିବ, ସେଥିପାଇଁ ଟେନସନ୍ ନେବେନି। ଏକ୍ଜାମ୍ର ଠିକ୍ ଆପଣମାନଙ୍କର ପୂର୍ବରୁ ବା ଗେଟ୍ କ୍ଲୋଜିଂ ପୂର୍ବରୁ ଆପଣମାନେ ଯାଇକି ସେଣ୍ଟରରେ ପହଞ୍ଚିଯିବା ଦରକାର। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ଆପଣମାନଙ୍କର ରହିଯାଉଛି, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଆଉ ଯାହାର ବି କିଛି ଆପଣମାନଙ୍କର ଯେଉଁ ରିଲେଟେଡ଼୍ ବି ଡାଉଟ୍ ରହୁଛି, ମୋତେ ମେସେଜ୍ କରିକି ଆପଣମାନେ ପଚାରିପାରିବେ। Thanks for watching.